ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 275 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଯାଉଛୁ। ସବୁଠୁ ବଡ଼ ଇନଫର୍ମେସନ୍ ରହିଛି ଆପଣଙ୍କର ନୂଆ ନିଯୁକ୍ତି ବନ୍ଦ, ଯାହା ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଓକେ, ତ ସେ ରିଗାର୍ଡ଼ିଂ ଆପଣଙ୍କର କାଲି ଆମେ ଅପଡେଟ୍ ଦେଇସାରିଥିଲୁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓରେ। ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ନୂତନ ନିଯୁକ୍ତି ବନ୍ଦ। ଆପଣ ଦେଖିପାରୁଥିବେ, ରାଜକୋଷ ଉପରେ କରୋନା ମାଡ଼। ଯାନବାହନ କିଣା ଏବଂ ବିଦେଶ ଗସ୍ତ ବି ବନ୍ଦ କରାଯାଇଛି। ନୂତନ ନିର୍ମାଣ ବନ୍ଦ କରାଯାଇଛି। ନବୀକରଣ ହୋଟେଲ ବନ୍ଦ କରାଯାଇଛି ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଖାଲି ପଦବୀ ରହି ତାକୁ ଉଚ୍ଛେଦ ବି କରାଯିବ ବୋଲି କୁହାଯାଇଛି। ଆପଣଙ୍କୁ ମୁଁ କାଲି କହିଥିଲି ଯେ 5 ବର୍ଷରୁ ଯେଉଁ ଏବଭ ଯେଉଁ ଖାଲି ପଦବୀ ରହିଛି, ଭ୍ୟାକେନ୍ସି ରହି, ତାକୁ ଉଚ୍ଛେଦ କରାଯିବ ଏବଂ 2 ବର୍ଷ ଯାକେ ସରକାରୀ କୋଠା, ଅତିଥି ଭବନ ନିର୍ମାଣ ବନ୍ଦ ରହିବ। ସବୁ ବିଭାଗରୁ ଖର୍ଚ୍ଚ କାଟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କାଳିଆ ଯୋଜନା ପ୍ରତି 6 ମାସରେ, 4 ମାସରେ ଦିଆଯିବ ଏବଂ ଆପଣଙ୍କର ବଳରାମ ଯୋଜନା ବି ଆସିଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଇଲେକ୍ସନ ଟାଇମ୍ରେ ବି ଆଉ ଅନ୍ୟ କେଉଁ ଯୋଜନା ଆସିପାରେ। ତ ଏହା ହିଁ ଓଡ଼ିଶା ସରକାରଙ୍କର ନୂଆ ଚେହେରା, ନୂଆ ମୁଖ, ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇମାନେ ବି ଡିମାଣ୍ଡ କରୁଥିଲେ, ଯେଉଁମାନେ ଅଛନ୍ତି ଆପଣଙ୍କର SS ଅଛନ୍ତି ବା ଜୁନିୟର ଟିଚର ଅଛନ୍ତି, ଦରମା ହାଇକ୍ ପାଇଁ, ଏହା ସମ୍ଭବ ନୁହେଁ। ଚୁକ୍ତିଭିତ୍ତିକ ଆନ୍ଦୋଳନ ଚାଲିଥିଲା ଶିକ୍ଷକମାନଙ୍କର, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର, କିନ୍ତୁ ଏହା ହୁଏତ ଆଉ ସମ୍ଭବ ନୁହେଁ। ଓକେ, କାହିଁକିନା କର୍ମଚାରୀମାନଙ୍କର ମଧ୍ୟ ଯେଉଁ ରହିଛି ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ରୋକ ଲାଗିସାରିଛି। ତାପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବାକୁ ଯାଉଛି, ଆପଣ କିଛି ସମୟ ପରେ ପାଇପାରିବେ। ଓକେ, ତ ଦେଖନ୍ତୁ, ନିଯୁକ୍ତି ନିର୍ମାଣ, ନୂଆ ପ୍ରକଳ୍ପ ବନ୍ଦ, ପୁଣି ଗଲା ଛଅ ଜୀବନ, ଆପଣ ଦେଖିପାରୁଥିବେ। ତ ଏଇ ବର୍ତ୍ତମାନ ଏଇ ସ୍ଥିତି ଆପଣଙ୍କର ଯେଉଁ ଚାଲିଛି, ଛଅ ଜୀବନ ଯାଇଛି ଏଇଟା କରୋନା ପାଇଁ ଏବଂ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ହଁ, ଆମେ ଜାଣିଛେ। ତ ପ୍ରକଳ୍ପ ନୂଆ ବନ୍ଦ କରାହେଇଛି, ନିର୍ମାଣ ବନ୍ଦ କରାହେଇଛି, ନୂଆ ଯୋଜନା କ'ଣ ପାଇଁ ବନ୍ଦ କରାଯାଉ ନାହିଁ? ନୂଆ ଯୋଜନା କ'ଣ ପାଇଁ ଚାଲୁ କରାଯାଉଛି? ତ ଏହା ହିଁ ଆପଣଙ୍କୁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, ନଚେତ୍ ଆପଣ ଇଲେକ୍ସନରେ ସରକାରଙ୍କୁ ଜବାବ ଦିଅନ୍ତୁ। ଓକେ, ଦେଖନ୍ତୁ, ଲେଉଟିଲା 22 ବର୍ଷର ନିଅଣ୍ଟିଆ ସ୍ଥିତି, 10,000 କୋଟି ରାଜସ୍ୱ ହ୍ରାସ, ମୁକାବିଲା ଏବଂ ବିକାଶ ବଡ଼ ଆହ୍ୱାନ, ଭାରସାମ୍ୟ ପାଇଁ ଚାଲିଛି କସରତ। ଓକେ, ତ ଆମେ ଦେଖିବା ନେକ୍ସଟ ଅପଡେଟ୍। ଆପଣ ଦେଖିବାକୁ ଚାହିଁବେ, ଏଇ ସବୁ ଅପଡେଟ୍ ରହିଛି ଆଜିର, ସବୁ ଆପଣଙ୍କର ପେପରରେ ଏଇ ଅପଡେଟ୍ ରହିଛି। ନେକ୍ସଟ ରହିଛି UGC guideline ଉପରେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆପଣ ଜାଣିଛନ୍ତି, UGC guideline change କରାହେଇଛି ଏବଂ ଡିରେକ୍ସନ ଦିଆହେଇ ସେପ୍ଟେମ୍ବରରେ ଆପଣଙ୍କର ଯେତେ ସବୁ ବକେୟା ପରୀକ୍ଷା, ଲାଷ୍ଟ ଇୟର ପରୀକ୍ଷା, ଲାଷ୍ଟ ସେମିଷ୍ଟର ପରୀକ୍ଷା, ତାକୁ ସବୁ ପରିଚାଳନା କରିବା ପାଇଁ। କିନ୍ତୁ ଚିନ୍ତାରେ ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ଚୁପ୍ ରହିଛି। ଓଡ଼ିଶାରେ ଏହାକୁ କିଭଳି ଲାଗୁ କରାଯିବ? କିନ୍ତୁ ହଁ, ଲାଗୁ ତ କରାଯିବ ଏବଂ ଉତ୍କଳ ୟୁନିଭର୍ସିଟି ରହିଛି, FM university, ଯେତେ ସବୁ ୟୁନିଭର୍ସିଟି ରହିଛି, ସବୁ ୟୁନିଭର୍ସିଟିର ସେ ଲାଷ୍ଟ ସେମିଷ୍ଟର, ଶେଷ ସେମିଷ୍ଟର ପରୀକ୍ଷା ଆପଣଙ୍କର ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଉଭୟ ଅଫଲାଇନ୍ ଅନଲାଇନ୍ ହେଉ, କୌଣସି ମିଡ଼ିଆରେ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅପଡେଟ୍ ରହିଛି CBSEର। ଆପଣ ଦେଖିପାରୁଥିବେ, 7 ଜୁଲାଇ 2020ର ସର୍କୁଲାର ଜାରି କରାଯାଇଛି। ଏଠି ଆପଣଙ୍କର 30% ରହିଛି, ଆପଣଙ୍କର ଯେଉଁ ସବଜେକ୍ଟ ରହିଛି ତାକୁ ମାନେ ହ୍ରାସ କରାଯାଇଛି। 30% କରିକୁଲମ୍ ଆପଣଙ୍କର ହ୍ରାସ କରାଯାଇଛି। ତେବେ ସେ ରିଗାର୍ଡ଼ିଂ ମଧ୍ୟ ଆର୍ଟିକଲ ପ୍ରକାଶ ହୋଇଛି, ଆମେ ଦେଖିବା। ଆପଣ ଦେଖନ୍ତୁ, "Revised academic curriculum for session 2020-21"। ତ ଆପଣଙ୍କର ଏଇଟା କରାଯାଇଛି କାହା ପାଇଁ? ଆପଣ ଦେଖିପାରୁଥିବେ, IXରୁ ଆପଣଙ୍କର X to I, ଅର୍ଥାତ୍ ଆପଣଙ୍କର ନବମରୁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ଆପଣଙ୍କର ଏଇଟା କରାଯାଇଛି। ଏଇ କମିଟିରେ ଆପଣଙ୍କର 30% ଯେଉଁ ଡିକ୍ରିଜ୍ କରାହେଇଛି, ଆପଣଙ୍କର ସବଜେକ୍ଟ ଡିକ୍ରିଜ୍ କରାହେଇଛି ଏବଂ for elementary classes 1 to V3I ଯାକେ follow the academic calendar and learning outcomes, ଆପଣଙ୍କର ସ୍ପେଶାଲ NCFT ଯାହା NCERT ଦ୍ୱାରା ଯାହା ଥିଲା ସେୟା ହିଁ କାର୍ଯ୍ୟକାରୀ ହେବ। କିନ୍ତୁ ଆପଣଙ୍କର ଏଇଟା ନୂଆ ସିଲାବସ୍ ପ୍ରକାଶ ପାଇଛି କେବଳ ଆପଣଙ୍କର 9ରୁ 12th ପିଲାଙ୍କ ପାଇଁ। ଓକେ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଅବସରପ୍ରାପ୍ତ ଶିକ୍ଷକ ବୋର୍ଡ କର୍ମଚାରୀଙ୍କୁ ସାମିଲ ନେଇ ପ୍ରଶ୍ନବାଚୀ। ଏଇଟା ଆମେ ମଝିରେ ଥରେ ଆପଣଙ୍କୁ ଅପଡେଟ୍ ଦେଇଥିଲି, ଯେତେବେଳେ କୌଣସି ଥ୍ରୁରେ ପେପର ପ୍ରକାଶ ପାଇନଥିଲା, କିଛି ପ୍ରକାଶ ପାଇନଥିଲା। ତେବେ ବୋର୍ଡ କର୍ମଚାରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଯେଉଁମାନେ, ସେମାନେ ଇଭାଲୁଏସନ୍ ଏନଭଲଭମେଣ୍ଟ ହେଇଛନ୍ତି ଏବଂ ତାଙ୍କର ଇଭାଲୁଏସନ୍ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେବ, ଖାତା ଦେଖାରେ ତ୍ରୁଟି ଆସିପାରେ। କିନ୍ତୁ ସେମାନଙ୍କର ଯେଉଁ ରହିଛି କୋଭିଡ ଗାଇଡ଼ଲାଇନ୍ ରହିଛି, ସେଠି ଆପଣଙ୍କର ଅବସରପ୍ରାପ୍ତ ଶିକ୍ଷକ, 60 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ସେମାନଙ୍କୁ ଆଲାଉ କରାଯିବା କଥା ନୁହେଁ। ଓକେ, ତ ଯାହା ବି କରାଗଲା, ଏସବୁ ଭୁଲ କଥା।
ନୁହଁ, ଶିକ୍ଷକଙ୍କର ଅଭାବ ବି ଦେଖାଯାଉଥିଲା, ପିଲାଙ୍କ ରେଜଲ୍ଟ ବି ଶୀଘ୍ର ପ୍ରକାଶ ପାଇବାର ଥିଲା। ଦେଖନ୍ତୁ, ଶିକ୍ଷକ ନ ଆସିବାରୁ ନାମ ଲେଖାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବିଦ୍ୟାଳୟମାନଙ୍କରେ ଜୁନ୍ 24ରୁ ଆପଣଙ୍କ ଜୁଲାଇ 15 ଯାଏଁ ନାମ ଲେଖା ପ୍ରକ୍ରିୟା ନିର୍ଦ୍ଦେଶ ଥିଲାବେଳେ, ପିଲାଙ୍କ ନାମ ଲେଖା ପ୍ରକ୍ରିୟା ଚାଲୁ ରହିଥିଲା ବେଳେ ଗୋଟେ ସ୍କୁଲ ରହିଛି, ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେଥିରେ କୌଣସି ଶିକ୍ଷକ ନ ଆସିଥିବାରୁ ପିଲାମାନଙ୍କୁ ନାମ ଲେଖାଇବା ନେଇ ଆସୁଥିଲେ ମଧ୍ୟ ଫେରିଯିବାକୁ ପଡ଼ୁଛି। ଏଭଳି ହେବା କଥା ନୁହେଁ ଆଜ୍ଞା। ତେଣୁ ଆପଣଙ୍କ ନାମ ଲେଖା ସମୟ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲୁ ରହିଛି। ତେଣୁ ଆପଣ ବିଦ୍ୟାଳୟରେ ଉପସ୍ଥିତ ରୁହନ୍ତୁ, ରୋଷ୍ଟର ୱାଇଜ୍ ରୁହନ୍ତୁ, ସବୁଦିନ ସମସ୍ତେ ନ ଆସିଲେ ଆସିବା କିଛି ଆବଶ୍ୟକ ନାହିଁ। ଓକେ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ସଟଡାଉନରେ ଶିକ୍ଷାନୁଷ୍ଠାନ ଆସିବେନି ଶିକ୍ଷକ। କଟକ ସହରରେ ଏଇ ରହିଛି ଆପଣଙ୍କର ଅପଡେଟ୍। ସଟଡାଉନ୍ ଯେଉଁ ଘୋଷଣା କରାଯାଇଛି, ବର୍ତ୍ତମାନ ସଟଡାଉନ୍ ବି ଇନକ୍ରିଜ୍ କରାଯାଇଛି କଟକରେ। ତ ସେଥିପାଇଁ ଯେଉଁ ସଟଡାଉନ୍ ଯେଉଁ ଏରିଆ ବି ରହିଛି, କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଠି ଶିକ୍ଷକ ଆସିବେ ନାହିଁ, ସ୍କୁଲ ଖୋଲାଯିବ ନାହିଁ, ଆଡ଼ମିସନ୍ ସେତିକିବେଳେ ବନ୍ଦ ରହିବ। ସଟଡାଉନ୍ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଡ଼ମିସନ୍ ହେଇପାରିବ। ନେକ୍ସଟ ଦେଖନ୍ତୁ, ଦୁଇଟି ଗାଁରୁ 24 ସଂକ୍ରମିତ, ଦୁଇ ଆଶାକର୍ମୀ, ଜଣେ ଅଙ୍ଗନବାଡ଼ି କର୍ମୀ ପଜିଟିଭ୍। ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ କରୋନା ଯୋଦ୍ଧା ଆଜ୍ଞା। ତ ସେମାନେ ପଜିଟିଭ୍ ହେଇଛନ୍ତି। ଯଦି କିଛି ତାଙ୍କର କ୍ଷୟକ୍ଷତି ହେଉଛି, ସରକାର ନିଶ୍ଚିତ ଭାବେ ଭରଣା କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ମୃତକ ଶିକ୍ଷକଙ୍କୁ 50 ଲକ୍ଷ ଦେବା ପାଇଁ ଓସ୍ତାର ଦାବି ରହିଛି। ତେବେ ଆପଣ ଦେଖିପାରୁଥିବେ, ଦୁଇ ଜଣ ଶିକ୍ଷକ ଯିଏ ମୃତ୍ୟୁବରଣ କରିଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ତାଙ୍କୁ କୋଭିଡ ଯୋଦ୍ଧା ଭାବେ ସ୍ଥାନିତ କରିଛି। ତେବେ ଆଜ୍ ପର୍ ସେଣ୍ଟ୍ରାଲ ଗାଇଡ଼ଲାଇନ୍, କୋଭିଡ ଯୋଦ୍ଧା ଯେଉଁମାନେ ନିଜ ଯେଉଁ ଡ୍ୟୁଟି ସମୟରେ ମୃତ୍ୟୁବରଣ କରୁଛନ୍ତି କୋଭିଡରେ ସଂକ୍ରମିତ ହୋଇ, ସେମାନଙ୍କୁ 50 ଲକ୍ଷ ଟଙ୍କା, ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଏବଂ ଆପଣଙ୍କର ତାଙ୍କର ଯେଉଁ ଚାକିରି ଅବଧି ଯେଉଁ ପର୍ଯ୍ୟନ୍ତ ଥିଲା, ଶେଷ ହେବାର ଥିଲା, ସେ ପର୍ଯ୍ୟନ୍ତ ଦରମା, ଏହା ହିଁ ଆପଣଙ୍କର ପ୍ରାପ୍ୟ। ତ କ'ଣ ହେଉଛି ଦେଖାଯାଉ। ଆପଣ ଦେଖନ୍ତୁ, ଦାବି ତ ସମସ୍ତଙ୍କୁ ରହିଛି ଏବଂ ଆପଣଙ୍କର ଏ ବର୍ଷ 665 ଓଡ଼ିଆ ଛାତ୍ରଛାତ୍ରୀ ଡିୟୁରେ ପଢ଼ିବା ପାଇଁ ଆଗ୍ରହୀ ଦେଖାଇଛନ୍ତି ଏବଂ ବହୁତ ପିଲା ବର୍ତ୍ତମାନ ପରୀକ୍ଷା ଏବଂ ଆଡ଼ମିସନ୍ ଭିତରେ ଫସି ଯାଇଛନ୍ତି ଆଜ୍ଞା। ଓକେ, ତେଣୁ ୟୁନିଭର୍ସିଟି ମାନେ ସେ ନେଇ କ୍ଲିୟର ଗାଇଡ଼ଲାଇନ୍ କରନ୍ତୁ। ଆପଣଙ୍କୁ ଯଦି ପାସ୍ କରିବାର ଅଛି, ପାସ୍ କରାନ୍ତୁ। ଯଦି ଆପଣଙ୍କୁ ପରୀକ୍ଷା କରିବାର ଅଛି, ଆପଣ ଡିକ୍ଲେୟାର କରନ୍ତୁ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ କରୋନା ଆପଣ ଦେଖିପାରୁଥିବେ। ତେଣୁ ଏଠି ପରୀକ୍ଷା କରିବା, କ୍ଲାସ୍, ଶିକ୍ଷକ ଆସିବା, ଏସବୁ ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ତ ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନରେ ଡିପ୍ଲୋମା ଷଷ୍ଠ ସେମିଷ୍ଟର ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଘରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଯେଉଁମାନେ ସୁବିଧା ନଥିବ, ସ୍ଥାନୀୟ ପଲିଟେକ୍ନିକରେ ପରୀକ୍ଷା ଦେବେ ଏବଂ ଅଗଷ୍ଟ 1ରୁ 20 ଯାଏଁ ପରୀକ୍ଷା ହେଇପାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣ 20ରୁ କମ୍ ଥିବା 20ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। ଏ ରହିଛି ଦଶରଥପୁର ଅଞ୍ଚଳର ଘଟଣା। ସାରା ଓଡ଼ିଶାରେ ବନ୍ଦ ହେଉଛି ଆମେ ଦେଖିଛେ। ଏବଂ ଶିକ୍ଷାମନ୍ତ୍ରୀଙ୍କ କଥା କ'ଣ ପାଇଁ ଭୁଲ ଥିଲା, ସେ କ'ଣ ପାଇଁ କହିଥିଲେ ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆପଣଙ୍କର ଏଇ ସ୍କୁଲ ବନ୍ଦ ହେଲା, ସ୍କୁଲ ବନ୍ଦ ହେଇ ରେସନାଲାଇଜେସନ କରାହେଉଛି, ସ୍କୁଲକୁ ମର୍ଜ କରିଦିଆଯାଉଛି, ଯାହାଫଳରେ ଶିକ୍ଷକ ଯେଉଁ ସର୍ଟେଜ ଅଛନ୍ତି ତାକୁ ଆଡ଼ଜଷ୍ଟ କରାଯାଇପାରିବ। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଅଭିଭାବକ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି ଯେ ପ୍ରାଇଭେଟ ସ୍କୁଲ ଯେଉଁ ରହିଛି ଆପଣଙ୍କର 25% ମାଗଣା ଯେଉଁ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର ନିୟମ ରହିଛି, ସେଟା ପାଳନ କରୁନାହାନ୍ତି। ସେଇଟା କେତେ ଜଣ ପାଳନ କରୁଛନ୍ତି, କେଉଁଠି ସଠିକ୍ ଭାବରେ ପାଳନ ହେଉଛି, ତାହା ମଧ୍ୟ ଦେଖିବା ଗୋଟେ ସ୍ୱପ୍ନ ହେଇଗଲାଣି। ଯାହା ବି ହେଉ, ଦେଖନ୍ତୁ, 30% CBSE syllabus କମିଲା, ଯାହା ଆମେ ଆଗରୁ ଆପଣଙ୍କୁ କହୁଥିଲେ, ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ମୁଣ୍ଡରୁ ବୋଝ କମିଲା। ତ ସେ ବିଷୟରେ ଆମେ କଥା ହେଉଥିଲେ। CBSE notification ମୁଁ ଆପଣଙ୍କୁ ଦେଖାଇଥିଲି। ଦେଖନ୍ତୁ, ବନ୍ଦ ରହିଲା ବିକଳ୍ପ ଶିକ୍ଷା ବ୍ୟବସ୍ଥା ଏବଂ 21 ତାରିଖ ପର୍ଯ୍ୟନ୍ତ ବନ୍ଦ। ମୁଁ କହି ରଖିବାକୁ ଚାହିଁବି, ଏଠି SSD department, TRW department ଯେଉଁ ରହିଛି, ସେଠି ଯେଉଁ ଶିକ୍ଷକମାନେ ନିୟୋଜିତ ଅଛନ୍ତି, ସେମାନେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଉଥିଲେ, ଗାଁ ଗାଁ ବୁଲି ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯିବେ ନାହିଁ, ଫୋନରେ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରିବେ ବୋଲି କୁହାଯାଇଛି ଏବଂ ଏହା 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଚାଲିପାରେ। ତ ଏ କେନ୍ଦୁଝର ରହିଛି ଆପଣଙ୍କର, ରାୟଗଡ଼ା ରହିଛି, ଏସବୁ ଅଞ୍ଚଳରେ ଏଭଳି ଚାଲିଥିଲା। ତ ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ବୋଲି ମନ୍ତ୍ରୀ କହିଛନ୍ତି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ବି ଦେଇଥିଲି ଏବଂ 97% ମ୍ୟାଟ୍ରିକ୍ ଖାତା ସରିଲାଣି 6/7 ସୁଦ୍ଧା ଏବଂ 7/7 ସୁଦ୍ଧା ସରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ତ ଖୁବ୍ ଶୀଘ୍ର ସରିଯିବ ଏବଂ ପରୀକ୍ଷା ଫଳ ବି ପ୍ରକାଶ ପାଇଯିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧା ଖାଦ୍ୟ ପାଇଁ ମିଳୁନି ଅର୍ଥ, ପଦକ୍ଷେପ ନେବାକୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବର୍ତ୍ତମାନ ରନ୍ଧା ଖାଦ୍ୟ କିଛି ଆବଶ୍ୟକ ନାହିଁ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ଶୁଖିଲା ଖାଦ୍ୟ ଆପଣ ଦେଉଛନ୍ତି। କେବେ ସ୍କୁଲ ଖୋଲିବ, ଅଙ୍ଗନବାଡ଼ି ଖୋଲିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ବର୍ତ୍ତମାନ ସେ ଦିଗରେ ନିହାତି ଭାବରେ ଆପ୍ଲିକେସନ୍ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର MBBS ଶେଷ ବର୍ଷ ପରୀକ୍ଷା ଆରମ୍ଭ ହୋଇଛି ଏବଂ 249ଟି ଶ୍ରେଣୀଗୃହରେ ସଙ୍ଗରୋଧରେ ପରୀକ୍ଷା ଦେଇଛନ୍ତି, ଜଣେ ସଙ୍ଗରୋଧରେ ପରୀକ୍ଷା ଦେଇଛନ୍ତି। ତେବେ ଦେଖାଯାଉ ଏଇଟା କେତେ ଦୂର ସକ୍ସେସ୍ ହେଉଛି। ପିଲାମାନଙ୍କୁ ଏଭଳି ମାନେ ମେଣ୍ଟାଲ ଗୋଟେ ପ୍ରେସର ଭିତରେ ସେମାନେ ରହିଛନ୍ତି, ପରୀକ୍ଷା ଦେଇକି ସେମାନେ କେତେ ସଫଳତା ପାଇପାରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ।
ଦରମାରୁ ବଞ୍ଚିତ ଶିକ୍ଷକ ବିଓଙ୍କ ଅଫିସ ସାମ୍ନାରେ ଅନଶନ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଦରମାରୁ ବଞ୍ଚିତ ହେଇଛନ୍ତି, ଦରମା ଦେଇ ନାହିଁ, ତାଙ୍କୁ ଦରମା ବନ୍ଦ କରାହେଇଛି। ସେମାନଙ୍କ ବିକଳ୍ପ ନାହିଁ ଆଜ୍ଞା। ଲକଡାଉନରେ ରୋଜଗାର ନାହିଁ, ସେ ଚଳିବେ କେମିତି? ଆପଣ ସେଟା ଟିକେ ମାନବିକତା ରକ୍ଷା କରନ୍ତୁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳର, ତେଣୁ ଶିକ୍ଷକ ସଂଗଠନ ମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକତା ଅଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଅଧ୍ୟାପକଙ୍କ ଦରମା ପ୍ରତ୍ୟାହୃତ, ଆପଣଙ୍କର ଏଭିଏମ୍ କଲେଜ ଜାଲ ଆଡ଼ମିସନ୍ ଘଟଣା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହିଛି। ଜାଲ ବର୍ତ୍ତମାନ କୌଣସି ଜିନିଷ ଠିକ୍ ନୁହେଁ, କାହିଁକିନା ବର୍ତ୍ତମାନ କେହି ବି ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ର ଅଭାବ ନାହିଁ ଆମ ଓଡ଼ିଶାରେ। ଦେଖନ୍ତୁ, ଅଧ୍ୟକ୍ଷ ଅଧ୍ୟାପକଙ୍କ ପଦବୀ ପୂରଣ କର ବୋଲି ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ନିଷ୍ପତ୍ତି ହେଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷ ଯାକେ, ଏଇ ଯେଉଁ ବର୍ଷ ଆମେ କହୁଥିଲେ, ତା ପରବର୍ତ୍ତୀ 2 ବର୍ଷ ଯାକେ କୌଣସି ପୋଷ୍ଟିଂ କରାଯିବ ନାହିଁ। ତେଣୁ ଆପଣ ଜାଣିଛନ୍ତି, ତେଣୁ ଏହା ଆପଣଙ୍କର କରାଯିବ ନାହିଁ, ଉଚ୍ଚଶିକ୍ଷା ବିଭାଗ ଯେଉଁ ଷ୍ଟାଣ୍ଡିଂ କମିଟି ସୁପାରିଶ କଲେ ମଧ୍ୟ। ନେକ୍ସଟ ଦେଖନ୍ତୁ, ଘରେ ପଶି ଶିକ୍ଷୟିତ୍ରୀଙ୍କୁ ହତ୍ୟା, ସ୍ୱାମୀ ଝିଅ ଗୁରୁତ୍ୱ, ଦୁଇ ଯୁବକ ଅଟକ। ତେବେ ଏହାର ମଧ୍ୟ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ଧର୍ମଶାଳା ଅଞ୍ଚଳର ଘଟଣା, ଏଇଟାର ମଧ୍ୟ ନ୍ୟାୟ ଆସିସାରିଛି ଏବଂ ଆପଣ ଦେଖିପାରୁଥିବେ ଅଭିଯୁକ୍ତ ଗିରଫ କରାଯାଇଛି, ହତ୍ୟା ଅଭିଯୁକ୍ତ ଗିରଫ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଧର୍ମଶାଳାରେ। ତ ଜଣଙ୍କୁ ଗିରଫ କରାଯାଇଛି, ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଏଇଟା କୁହାଯାଉଛି। ତ ନେକ୍ସଟ ଆମେ ଦେଖିବା, ଦେଶ ଛାଡ଼ିବେ ବିଦେଶୀ ଛାତ୍ରଛାତ୍ରୀ। ଆମେରିକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଯେ ଅନ୍ୟ କୌଣସି ଦେଶ ଛାତ୍ରଛାତ୍ରୀ ସେ ତାଙ୍କ ଦେଶରେ ରହିପାରିବେ ନାହିଁ। ଯେହେତୁ କରୋନା କଣ୍ଟ୍ରୋଲକୁ ଆସୁନାହିଁ, ତେଣୁ ସମସ୍ତଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।